ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ଅଁଳା ନବମୀ ବା କାର୍ତ୍ତିକ ଶୁକ୍ଳ ନବମୀ। ତାପରେ ପଡ଼ୁଅଛି ବଡ଼ ଏକାଦଶୀ, ଯେଉଁ ଦିନଠାରୁ ପଞ୍ଚୁକ ବ୍ରତର ଆରମ୍ଭ ହେବ। ତେଣୁ ଏହି ଅଁଳା ନବମୀ ଦିନ ଚୁପଚାପ ଅଁଳା ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଜୀବନର ସବୁ ଦୁଃଖ କଷ୍ଟରୁ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିଯିବ ଏବଂ ଧନଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଅଁଳା ନବମୀ କେବେ ପଡ଼ୁଅଛି, ଅଁଳା ବୃକ୍ଷର ପୂଜା ଆମେ କିପରି ଭାବରେ କରିବା ଉଚିତ, ଅଁଳା ନବମୀ ଦିନ ଅଁଳା ଗଛରେ କେଉଁ ଜିନିଷ ବାନ୍ଧିଦେଲେ ଧନ ଐଶ୍ୱର୍ଯ୍ୟ ଆପଣଙ୍କ ଗୃହକୁ ଟାଣି ହୋଇ ଆସିବ, ସେସବୁ କଥା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଓଡ଼ିଆ ପଞ୍ଜିକା ଅନୁସାରେ ଚଳିତ ବର୍ଷ ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ଅଁଳା ନବମୀ ପାଳିତ ହେବ। ସୂର୍ଯ୍ୟୋଦୟକୁ ଆଧାର କରି ଶୁକ୍ରବାର ଦିନ ଅଁଳା ନବମୀ ବା ଅଁଳା ବୃକ୍ଷର ପୂଜା କରାଯିବ। ଅକ୍ଟୋବର 30 ତାରିଖ 10ଟା 5 ମିନିଟରୁ ନବମୀ ତିଥି ଆରମ୍ଭ ହେଉଛି ଏବଂ ଏହି ତିଥିଟି ସମାପ୍ତ ହେବ ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ 10ଟା 3 ମିନିଟରେ। ସୂର୍ଯ୍ୟୋଦୟକୁ ଆଧାର କରି ଆମେ ବ୍ରତ ପାଳିବା। ଚଳିତ ବର୍ଷ 31 ଅକ୍ଟୋବର ଶୁକ୍ରବାର ଦିନ ପାଳିତ ହେବ ଅଁଳା ନବମୀ। ଏହି ଦିନ ଆପଣ ଅଁଳା ନବମୀର ବ୍ରତ ପାଳନ କରିବେ, ଅଁଳା ବୃକ୍ଷର ପରିକ୍ରମା କରିବେ। ମା ଯୋଗଧାତ୍ରୀ ସ୍ୱରୂପା ଅଁଳା ବୃକ୍ଷକୁ ଏହି ଦିନ ପଞ୍ଚୋପଚାର ନୀତିରେ ପୂଜା କରାଯିବ। ବିଶ୍ୱାସ କରାଯାଏ ଯେ ଅଁଳା ବୃକ୍ଷରେ ସାକ୍ଷାତ ମା ଲକ୍ଷ୍ମୀ ଏହି ବୃକ୍ଷରେ ନିବାସ କରିଥାନ୍ତି ଏବଂ ମା ଲକ୍ଷ୍ମୀ ଯେଉଁଠାରେ ବାସ କରନ୍ତି ସେହିଠାରେ ହିଁ ଶ୍ରୀହରି ବାସ କରନ୍ତି। ତେଣୁ ଅଁଳା ଗଛକୁ ଆମେ ବର୍ଷସାରା ପୂଜା କରିବା ସହିତ ଅଁଳା ନବମୀ ଦିନ ବିଶେଷ ରୀତିନୀତିରେ ପୂଜା କରିଥାଉ। ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ନବମୀର ଏକଦିଷ୍ଟ ଶ୍ରାଦ୍ଧ ଏବଂ ପାର୍ବଣ ଶ୍ରାଦ୍ଧ ମଧ୍ୟ କରାଯିବ। ତେବେ ଚାଲନ୍ତୁ ଜାଣିବା ଏହି ଦିନ ଶୁଭ ବେଳା ବା ମାହେନ୍ଦ୍ର ବେଳା କେତେବେଳେ ରହୁଛି, କେତେବେଳେ ଆପଣ ଅଁଳା ବୃକ୍ଷର ପୂଜା କରିଲେ ବିଶେଷ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କୁ ବିଶେଷ ରୂପରେ ପୂଜା କରିବେ, ତେବେ ବର୍ଷଯାକ ଆପଣଙ୍କ ଘରେ ଧନ ଓ ଅନ୍ନର ଅଭାବ ହେବ ନାହିଁ। ଅଁଳା ଗଛର ପୂଜନ ସହିତ ସର୍ବ ଦେବାଦେବୀଙ୍କର ପୂଜନ କରିବେ, ମନ୍ଦିରରେ ଦେବାଦେବୀଙ୍କର ଦର୍ଶନ କରିବେ ଏବଂ ଅଁଳା ବୃକ୍ଷର ପରିକ୍ରମା କରିବା ଦ୍ୱାରା ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ, ଘରେ ସୁଖ ସମୃଦ୍ଧି ବିରାଜମାନ କରିଥାଏ। ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ଶୁଭ ବେଳା ବା ଅମୃତ ବେଳା ରହୁଛି ସୂର୍ଯ୍ୟୋଦୟଠାରୁ ସକାଳ 6ଟା 58 ମିନିଟ୍ ମଧ୍ୟରେ ଏବଂ ସକାଳ 7ଟା 45 ମିନିଟ୍ରୁ ନେଇ ସକାଳ 8ଟା 29 ମିନିଟ୍ ମଧ୍ୟରେ ଏବଂ ମଧ୍ୟାହ୍ନ 12ଟା 53 ମିନିଟ୍ରୁ ନେଇ ମଧ୍ୟାହ୍ନ 2ଟା 9 ମଧ୍ୟରେ। ଅଁଳା ବୃକ୍ଷର ପୂଜନ ପାଇଁ ଶୁଭ ମୁହୂର୍ତ୍ତ ହେଉଛି ସୂର୍ଯ୍ୟୋଦୟଠାରୁ ସକାଳ 6ଟା 58 ମିନିଟ୍ ମଧ୍ୟରେ ଏବଂ 7ଟା 45ରୁ ନେଇ ଦିନ 8ଟା 29 ମିନିଟ୍ ମଧ୍ୟରେ। ଅଁଳା ବୃକ୍ଷର ପୂଜନ ପାଇଁ ସର୍ବୋତ୍ତମ ସମୟ ବା ଶୁଭ ସମୟ ଅଟେ। ସେହି ସମୟ ମଧ୍ୟରେ ଆପଣ ଠାକୁର ପୂଜା ମଧ୍ୟ କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ତୁଳସୀରେ ମଧ୍ୟ ଜଳ ଚଢ଼ାଇବେ। ଏହି ସମସ୍ତ ନିତ୍ୟ ପୂଜା ସାରି ଆପଣ ଅଁଳା ବୃକ୍ଷର ପୂଜା କରିବେ। ପଞ୍ଚୋପଚାର ନୀତିରେ ଅର୍ଥାତ୍ ଗନ୍ଧପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଆପଣ ପୂଜା କରିବେ। ବନ୍ଧୁଗଣ, ଅଁଳା ବୃକ୍ଷ ପବିତ୍ର ବୃକ୍ଷ ହେବା ସହ ଏହା ଏକ ଉପକାରୀ ବୃକ୍ଷ ମଧ୍ୟ। ଅଁଳା ବୃକ୍ଷ ଲକ୍ଷ୍ମୀ ନାରାୟଣଙ୍କ ନିବାସ ସ୍ଥାନ ଅଟେ। ଅଁଳା ବୃକ୍ଷର ପୂଜା କରିବା ପୂର୍ବରୁ ପ୍ରଥମେ ଅଁଳା ବୃକ୍ଷର ମୂଳକୁ ସଫା କରନ୍ତୁ। ତାପରେ ପଞ୍ଚବର୍ଣ୍ଣ ମୁରୁଜ କିମ୍ବା ସପ୍ତବର୍ଣ୍ଣ ମୁରୁଜରେ ମୁଣ୍ଡଳା ଆଙ୍କିବେ। 16 ପାଖୁଡ଼ା ବିଶିଷ୍ଟ ପଦ୍ମ ମଧ୍ୟ ଆପଣ ଅଁଳା ବୃକ୍ଷ ମୂଳରେ ଆପଣ ଆଙ୍କିପାରିବେ। ଏହି ଦିନ ଅଁଳା ବୃକ୍ଷର ଅଭିଷେକ ମଧ୍ୟ କରାଯାଏ। ଅଁଳା ବୃକ୍ଷ ମୂଳରେ ଶୁଦ୍ଧ ଜଳ, ଗଙ୍ଗାଜଳ, କ୍ଷୀର କିମ୍ବା ପଞ୍ଚାମୃତ ଦେଇ ଅଁଳା ବୃକ୍ଷର ଅଭିଷେକ କରିବେ। ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ ଗଙ୍ଗାଜଳ, ଶୁଦ୍ଧ ଜଳ, କ୍ଷୀର କିମ୍ବା ପଞ୍ଚାମୃତ ଢାଳି ଅଭିଷେକ କରାଗଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ। ତିନିଥର ଗଙ୍ଗାଜଳ, ଶୁଦ୍ଧ ଜଳ କିମ୍ବା କ୍ଷୀର ମଧ୍ୟ ଆପଣ ଅର୍ପଣ କରିବେ। ତାପରେ ଆପଣ ଅଁଳା ବୃକ୍ଷରେ ବା ଡାଳରେ ନାଲି ରଙ୍ଗର ଏକ ଓଢ଼ଣୀ ବାନ୍ଧିଦେବେ। ନାଲି ରଙ୍ଗର ନୂଆ ଓଢ଼ଣୀ ଅଁଳା ନବମୀ ଦିନ ଅଁଳା ଗଛରେ ବାନ୍ଧିଦେଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ନିବାସ କରିଥାନ୍ତି। ଏହାପରେ ଅଁଳା ବୃକ୍ଷରେ ଚନ୍ଦନ ସିନ୍ଦୁର ଲଗାଇବେ। ତାପରେ ନାଲି କିମ୍ବା ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରିବେ। ତାପରେ ଧୂପ ଦୀପ ଦେଖାଇ ଅଁଳା ବୃକ୍ଷର ପୂଜା କରିବେ। 3ଟି କିମ୍ବା 5ଟି କିମ୍ବା 7ଟି ଧୂପ ଦେବେ ଏବଂ ଗୁଆ ଘିଅର ଦୀପ ଜଳାଇ ଦେବେ। ଯେଉଁ ଦୀପ ଅଁଳା ଗଛ ମୂଳରେ ରଖିବେ ତାହାକୁ ତଳେ ରଖିବେ ନାହିଁ। ଅକ୍ଷତ କିମ୍ବା କିଛି ପୁଷ୍ପ ରଖି ତା ଉପରେ ଦୀପ ରଖିବେ। ଏହାପରେ ନଡ଼ିଆ, ଫଳମୂଳ ଆଦି ଭୋଗ ଲଗାଇବେ। ଏହି ଦିନ ଅଁଳା ବୃକ୍ଷ ନିକଟରେ ପରିକ୍ରମା ନିଶ୍ଚୟ କରିବେ। ଦକ୍ଷିଣରୁ ବାମକୁ ପରିକ୍ରମା ନିଶ୍ଚୟ କରିବା ଉଚିତ। କଳ୍ପ ବୃକ୍ଷ ପରି ଅଁଳା ବୃକ୍ଷ ମଧ୍ୟ ମନୁଷ୍ୟର ସମସ୍ତ ମନସ୍କାମନାକୁ ପୂରଣ କରିଥାଏ। ନାଲି ଓଢ଼ଣୀ ଅଁଳା ବୃକ୍ଷରେ ବାନ୍ଧିବା ସମୟରେ ନିଜର ମନସ୍କାମନା ଜଣାଇଲେ ତାହା ଶୀଘ୍ର ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଅଁଳା ବୃକ୍ଷର ମାଟିକୁ ଆଣି ତିଳକ କରି ଲଗାଇବା ଉଚିତ। ଏହି ଦିନ ଆପଣ ଅଁଳା ବୃକ୍ଷ ମୂଳରୁ ଅଳ୍ପ ମାଟି ଆଣି ଆପଣ ଠାକୁର ଘରେ ରଖିଦିଅନ୍ତୁ ଏବଂ ବର୍ଷଯାକ ସେ ମାଟିରୁ ଅଳ୍ପ ନେଇ ତିଳକ କରି ଲଗାନ୍ତୁ। ଅନେକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ମନ୍ଦିର ପରିସରରେ ଥିବା ଅଁଳା ବୃକ୍ଷ ମୂଳରେ ଯଦି ଆପଣ ଭୋଜନ କରିବେ ତେବେ ମଧ୍ୟ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ପ୍ରସନ୍ନ ହେବେ। ଏହି ଦିନ ଆପଣ ଅଁଳା ଫଳ ନେଇ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ପାଖରେ ଅର୍ପଣ କରିପାରିବେ। ଏହା କରିବା ଅତ୍ୟନ୍ତ ଶୁଭ ଅଟେ। ଭୋଗ କରିସାରି ସେ ଅଁଳା ଫଳକୁ ସେବନ କରିବା ଦ୍ୱାରା ମନୁଷ୍ୟକୁ ଅନେକ ରୋଗରୁ ମୁକ୍ତି ମିଳିଥାଏ। ସେମିତିରେ ବି ଅଁଳା ଖାଇବା ଦ୍ୱାରା ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, କାରଣ ଅଁଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ କି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ, ଅଁଳା ବୃକ୍ଷର ବିଶେଷ ମହତ୍ତ୍ୱ ରହିଅଛି। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଅଁଳା ବୃକ୍ଷ ନାହିଁ, ତେବେ କୌଣସି ସ୍ଥାନରୁ ଅଁଳା ଡାଳ ଗୋଟିଏ ଆଣି ମାଟିର କୁଣ୍ଡରେ ପୋତି ଆପଣ ତାହାକୁ ପୂଜା କରିପାରିବେ। ଏବେ ଚାଲନ୍ତୁ ଜାଣିବା ଅଁଳା ଗଛରେ କେଉଁ ଗୁପ୍ତ ଜିନିଷ ବାନ୍ଧିଦେଲେ ମନୁଷ୍ୟର ଧନଜନିତ ସମସ୍ୟାର ସମାଧାନ ହୋଇଥାଏ। ଆପଣ ଏକ ନାଲି ରଙ୍ଗର ସାଲୁ କପଡ଼ା ନେବେ, ସେଥିରେ ଗୋଟିଏ ଗୁଆ ଏବଂ ଗୋଟିଏ 1 ଟଙ୍କିଆ ମୁଦ୍ରା ରଖି ବାନ୍ଧିଦେବେ ଏବଂ ଅଁଳା ଡାଳରେ ନେଇ ତାକୁ ଟାଙ୍ଗିଦେବେ। ଅଁଳା ଡାଳରେ ବାନ୍ଧିଦେବା ଦ୍ୱାରା ମନୁଷ୍ୟର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ଧନ ଆଗମନର ମାର୍ଗ ଫିଟିଥାଏ। ଅଁଳା ନବମୀ ଦିନ ଯଦି ଆପଣ କିଛି ସମୟ ବାହାର କରି ଅଁଳା ଗଛର ଛାଇରେ ବସନ୍ତି, ତେବେ ତାହା ସ୍ୱାସ୍ଥ୍ୟ ପାଇଁ ହିତକର ଅଟେ। ଏହି ଦିନ ଅଁଳା ବୃକ୍ଷର ଡାଳ ଏବଂ ପତ୍ରରେ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ହରିଙ୍କୁ ପୂଜା କରାଯାଏ। ଅଁଳା ଫଳର ମାଳ ପ୍ରସ୍ତୁତ କରି ରାଧାକୃଷ୍ଣଙ୍କୁ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରାଯାଏ। ବନ୍ଧୁଗଣ, ଏହି ଅଁଳା ନବମୀ ଦିନ ସାକ୍ଷୀ ଗୋପାଳରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କରାଯାଏ। ବର୍ଷସାରା ଉତ୍ତର ଭାରତର ଶୈଳୀରେ ଶ୍ରୀ ରାଧାରାଣୀଙ୍କର ପାଦ ଆଚ୍ଛାଦିତ ହୋଇ ରହିଥାଏ, କାରଣ ସେ ଉତ୍ତର ଭାରତ ଶୈଳୀରେ ଘାଗରା ପିନ୍ଧିଥାନ୍ତି। ମାତ୍ର ଗୋଟିଏ ଦିନ ଅର୍ଥାତ୍ ଅଁଳା ନବମୀ ଦିନ ଶ୍ରୀ ରାଧାରାଣୀ ଓଡ଼ିଆଣୀ ବେଶରେ ସଜ ହୋଇଥାନ୍ତି, କାଛା ମାରିଥାନ୍ତି। ସେଥିପାଇଁ ତାଙ୍କ ଲୁଗା ପାଦ ଉପରକୁ ଟେକି ହୋଇ ରହିଥାଏ ଏବଂ ତାଙ୍କର ପାଦ ଦେଖାଯାଇଥାଏ। ଏବଂ ଭକ୍ତଗଣ ଅଁଳା ନବମୀ ଦିନ ଶ୍ରୀ ରାଧାପାଦକୁ ଦର୍ଶନ କରନ୍ତି। ଅଁଳା ନବମୀ ଦିନ ରାଧାପାଦ ଦର୍ଶନ କରିଲେ ମନୁଷ୍ୟକୁ ବିଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେଣୁ ସାକ୍ଷୀ ଗୋପାଳ ସହିତ ଏହି ଦିନ ଅନେକ ରାଧାକୃଷ୍ଣ ମନ୍ଦିରରେ ରାଧାପାଦ ଦର୍ଶନ କରାଯାଏ। ବନ୍ଧୁଗଣ, ଏହି ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ କ୍ଷୀରି ବନାଇକି ଭୋଗ ଲଗାନ୍ତୁ।
ଏବଂ ସେହି କ୍ଷୀରିକୁ ଅଁଳା ଗଛ ମୂଳରେ ବସିକି ଖାଆନ୍ତୁ। ଦେଖିବେ ଧନର ଅଭାବ ଦୂର ହୋଇଯିବ। ଅଁଳା ନବମୀ ଦିନ ଅଁଳା ପତ୍ରଟିଏ ମଧ୍ୟ ନିହାତି ଭାବରେ ଖାଆନ୍ତୁ, ଯାହାଦ୍ୱାରା ବିଷ୍ଣୁଙ୍କ କୃପା, ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ବନି ରହିବ। ବନ୍ଧୁଗଣ, କାର୍ତ୍ତିକ ଶୁକ୍ଳ ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଇଥାଏ। ଚଳିତ ବର୍ଷ ଅକ୍ଟୋବର 31 ତାରିଖ ଶୁକ୍ରବାର ଦିନ ଅଁଳା ନବମୀ ପର୍ବ ପାଳନ କରାଯିବ। ମାନ୍ୟତା ଅନୁଯାୟୀ ଏହି ଦିନ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା। ଅଁଳା ନବମୀର ଗୋଟିଏ ଦିନ ପରେ ଭଗବାନ କୃଷ୍ଣ ଅତ୍ୟାଚାରୀ ମାମୁଁ କଂସର ବଧ କରିଥିଲେ। ଏହି ଦିନ ଅଁଳା ବୃକ୍ଷ ମୂଳରେ ଭୋଜନ ପ୍ରସ୍ତୁତ କରିବା ଏବଂ ଭୋଜନ କରିବା ବିଶେଷ ଶୁଭ ବୋଲି ମାନ୍ୟତା ରହିଛି। ଏହି ଦିନ ପାଣି କଖାରୁ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହି ଅଁଳା ନବମୀ ଦିନ ପ୍ରାତଃ କାଳରେ ସ୍ନାନ ସାରି ପୂଜା କରନ୍ତୁ। ଅଁଳା ବୃକ୍ଷ ମୂଳରେ ପୂର୍ବମୁଖା ହୋଇ ଜଳ ଅର୍ପଣ କରନ୍ତୁ। ଅଁଳା ବୃକ୍ଷକୁ 7 ଥର ପରିକ୍ରମା କରିବା ସହ କର୍ପୂର ଆଳତି କରନ୍ତୁ। ବୃକ୍ଷ ତଳେ ଗରିବଙ୍କୁ ଭୋଜନ କରାନ୍ତୁ ଏବଂ ନିଜେ ମଧ୍ୟ ଭୋଜନ କରନ୍ତୁ। କାର୍ତ୍ତିକ ମାସର ଅମର ଫଳ ହେଉଛି ଅଁଳା ଫଳ। ପୌରାଣିକ ଦୃଷ୍ଟିକୋଣରୁ ଅଁଳା ଫଳକୁ ରତ୍ନ ଭଳି ମୂଲ୍ୟବାନ ବୋଲି କୁହାଯାଇଅଛି। ଶଙ୍କରାଚାର୍ଯ୍ୟ ଏହି ଫଳକୁ ସ୍ୱର୍ଣ୍ଣରେ ପରିବର୍ତ୍ତିତ କରିଥିଲେ ବୋଲି ମାନ୍ୟତା ରହିଛି। କାର୍ତ୍ତିକ ମାସରେ ଅଁଳାର ବ୍ୟବହାର ଅନୁକୂଳ ହୋଇଥାଏ ବୋଲି କୁହାଯାଏ। ଏହି ଫଳର ସଠିକ୍ ପ୍ରୟୋଗ ଦ୍ୱାରା ଆୟୁ, ସୌନ୍ଦର୍ଯ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଅଁଳାରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୁଏ। ଏହି ଫଳକୁ ନିୟମିତ ସେବନ କରିବା ଦ୍ୱାରା ରୋଗ ହୋଇନଥାଏ।